45,000 ମହିଳାଙ୍କୁ ନିଯୁକ୍ତି କରିବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ହୋସୁରରେ ଥିବା ଇଲେକ୍ଟ୍ରୋନିକ୍ସ କାରଖାନାରେ 45,000 କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା କରୁଛି, ଯାହା ଆଇଫୋନ୍ କମ୍ପୋନେଣ୍ଟ ତିଆରି କରିଥାଏ। ରିପୋର୍ଟ ଅନୁଯାୟୀ, ଆପଲ୍ କମ୍ପାନୀରୁ ଅଧିକ ବ୍ୟବସାୟ ଜିତିବା ପାଇଁ ଏହା ପଦକ୍ଷେପ ନିଆଯାଉଛି। ଏହା ଧ୍ୟାନ ଦେବା ଜରୁରୀ ଯେ ହୋସୁର କାରଖାନା ଆସନ୍ତା 18ରୁ 24 ମାସ ମଧ୍ୟରେ 45,000 ମହିଳାଙ୍କୁ ନେଇ ଏକ ଉତ୍ପାଦନ ଲାଇନ ସ୍ଥାପନ କରିବ। ସମ୍ପ୍ରତି କାରଖାନାରେ 10,000 ଶ୍ରମିକ ନିୟୋଜିତ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା। ଟାଟା ଏବଂ ଆପଲ୍ ଏପର୍ଯ୍ୟନ୍ତ ହୋସୁରରେ ନିଯୁକ୍ତି ଘୋଷଣା କରିନାହାନ୍ତି। ଏଠାରେ କିଛି ମୁଖ୍ୟ ବିବରଣୀ ଅଛି। ଟାଟା ଗ୍ରୁପ୍ ହୋସୁରରେ ଥିବା ଇଲେକ୍ଟ୍ରୋନିକ୍ କାରଖାନାରେ 45,000 କର୍ମଚାରୀ ନିଯୁକ୍ତି କରିବାକୁ ଯୋଜନା କରୁଛି। ଏହା 500 ଏକରରୁ ଅଧିକ ଜମିରେ ବ୍ୟାପିଛି। ତାମିଲନାଡୁରେ ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏକ ପ୍ଲାଣ୍ଟ ଆଇଫୋନ୍ ଉତ୍ପାଦନ କ୍ଷେତ୍ରରେ କାରବାର କରେ। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ହୋସୁର କାରଖାନାର ମହିଳାଙ୍କ ଦରମା 16,000ରୁ ଅଧିକ ହେବ, ଯାହା ଅନ୍ୟ ଶିଳ୍ପମାନଙ୍କଠାରୁ 40% ଅଧିକ ଅଟେ। ଶ୍ରମିକମାନେ କ୍ୟାମ୍ପସ ଭିତରେ ଖାଦ୍ୟ ଏବଂ ରହଣି ମଧ୍ୟ ପାଇବେ। ଶ୍ରମିକମାନଙ୍କୁ ତାଲିମ ଏବଂ ଶିକ୍ଷା ପ୍ରଦାନ କରିବାକୁ ଟାଟା ଯୋଜନା କରିଛି। ଭାରତରେ ଆଇଫୋନ୍ ଆସେମ୍ବଲିଂ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ମିଳିତ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଟାଟା ଗ୍ରୁପ୍ ୱିଷ୍ଟ୍ରନ୍ ସହ ଆଲୋଚନା କରୁଛି। ଆମେରିକା ସହିତ ଚୀନର ତିକ୍ତତା ଏବଂ କଠୋର କୋଭିଡ ଲକଡାଉନ ମଧ୍ୟରେ ଫକ୍ସକନ୍ ତାଇୱାନର ଚୁକ୍ତିଭିତ୍ତିକ ନିର୍ମାତା ୱିଷ୍ଟ୍ରନ୍ କର୍ପୋରେଟ୍ ଏବଂ ପେଗାଟ୍ରନ୍ କର୍ପୋରେଟ୍ ସହ ଭାରତରେ ଆଇଫୋନ୍ ଉତ୍ପାଦନକୁ ଦେଶ ବାହାରେ ବିବିଧ କରିବାର ରଣନୀତିର ଏକ ଅଂଶ ଭାବରେ ବୃଦ୍ଧି କରିଛନ୍ତି। କମ୍ପାନୀ ଏହି ଉତ୍ପାଦନକୁ ଚାଇନାଠାରୁ ଦୂରରେ ବିସ୍ତାର କରିବାକୁ ଏବଂ ଭାରତରେ ଏହାର ଯୋଗାଣ ଶୃଙ୍ଖଳାକୁ ଗଭୀର କରିବାକୁ ଲକ୍ଷ୍ୟ ରଖିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।